ଯେଉଁ ପ୍ରଥମେ 5T ବୋଲି କୁହାହେଉଥିଲା, ସେ ଗୋଟେ ଅଲଗା। ପାଣ୍ଡିଆନଙ୍କ ନେତୃତ୍ୱରେ ଯେଉଁମାନେ ସବୁ ବଡ଼ ବଡ଼ ପଦବୀ ମାଡ଼ି ବସିଥିଲେ, ଆପଣ ଜି ମାଥି ଭତନନ, ଭିନିଲ କ୍ରିଷ୍ଣା, ଏମାନଙ୍କୁ କାଲି ସବୁ ଚେଞ୍ଜ କରାହେଇକି ସବୁ କାହାକୁ ଦିଆହେଇଛି, ଚକବନ୍ଦୀ ଜଣଙ୍କୁ ଦିଆହେଇଛି, ଆଉ ଜଣଙ୍କୁ ଗୋପବନ୍ଧୁ ଏକାଡେମୀ ଦିଆହେଇଛି। ଏମାନେ ସବୁ ଦୀର୍ଘ 12 ବର୍ଷ 10 ବର୍ଷ ଧରି ମାଡ଼ି ବସିଥିଲେ ଭଲ ଭଲ ଜାଗାରେ। ଯେଉଁ ପରିବର୍ତ୍ତନ କରାଗଲା, ଏମାନେ ସବୁ ବିଜେଡ଼ିକୁ ପାଣ୍ଠି ଦେଉଥିଲେ ବିଭିନ୍ନ କ୍ଷେତ୍ରରୁ ଆଦାୟ କରିକି, ତେଣୁକରି ସେ ଜାଗା ତାଙ୍କୁ ପରିବର୍ତ୍ତନ କରାଯାଉନଥିଲା ବୋଲି ବିରୋଧୀ ଦଳମାନେ ଅଭିଯୋଗ କରୁଥିଲେ। କିନ୍ତୁ ଭଲ ହେଲା, ସରକାର ପରିବର୍ତ୍ତନ ହେଲା ଏବଂ ସଚିବମାନଙ୍କୁ ମଧ୍ୟ ପରିବର୍ତ୍ତନ କରାଗଲା। ଗୋଟେ ଗୋଟେ ଜାଗା ରହିଲେ ସେମାନେ ମନମୁଖୀ ଭାବରେ ଶାସନ ଚଲାନ୍ତି ଏବଂ ସେଠି ନୀତି ଅପେକ୍ଷା ଦୁର୍ନୀତି ବଢ଼େ। ତେଣୁ ଏମାନଙ୍କୁ ଯେଉଁ ହଟିଆ ଯାଇଛି, ମୁଁ ଭାବୁଛି ଠିକଣା ନିଷ୍ପତ୍ତି ସରକାର ନେଇଛନ୍ତି।
ତାହେଲେ କ'ଣ ଏବେ ବିଜେଡିକୁ ପାଣ୍ଠି ଯିବା ବନ୍ଦ ହେଇଯିବ?
ହଁ, ବିଜେଡ଼ିକି ଆଉ ତ ବିଜେଡ଼ି କ୍ଷମତା ନାହିଁ, ଏମାନେ କାହିଁ ତାଙ୍କୁ ପାଣ୍ଠି ଦେବେ? ଯାହା ନିର୍ବାଚନ ପାଣ୍ଠି ଯେଉଁ କର୍ପୋରେଟ୍ ହାଉସ୍ ଆସୁଥିଲା, କିନ୍ତୁ କରପସନ୍ ମନି ଆଉ ଆସିବ ନାହିଁ। ଦୁଇଟି ରାଜନୀତିକି ଦୁଇ ପ୍ରକାର ଧନ ନିୟନ୍ତ୍ରଣ କରେ, ଗୋଟେ ହେଉଛି କରପସନ୍ ମନି ଆଉ ଗୋଟେ କର୍ପୋରେଟ୍ ମନି। ତେଣୁକରି ଏବେ ଆଉ କରପସନ୍ ମନି ଆସିବନି, କ୍ଷମତାସୀନ ସଚିବମାନେ ଆଉ ପଇସା ପତ୍ର ଦେବେ ନାହିଁ।
ଆଚ୍ଛା, ଏବେ ସଚିବ ବଦଳିଲେ, ଆଗକୁ ଆହୁରି କ'ଣ କ'ଣ କୋଉ ବିଭାଗରେ ବି ବଦଳ ବଦଳ ହବ ବୋଲି ଆଶା?
ସେମାନେ ନିଶ୍ଚିତ ଗୋଟେ ତାଲିକା କରିଛନ୍ତି, କେଉଁ କେଉଁମାନେ କ୍ଷମତା ରହିକି କ୍ଷମତାର ଦୁରୁପଯୋଗ କରିକିରି କେତେ ପଇସା କମେଇଛନ୍ତି ଏବଂ କିଭଳି ନୀତିକି ଦଳି ମକଚି ଏବଂ ଯାହା ଇଙ୍ଗିତ ମିଳେ ରାଜନୀତି ଇଙ୍ଗିତ ଫାଇଦା ପାଇଁ ସେମାନେ କାମ କରୁଥିଲେ। ଯେଉଁ ମାନେ ସରକାରୀ ଦଳରେ ସରକାରୀ ନୀତି ଅଲଗା, କିନ୍ତୁ ସରକାରୀ ଦଳର ନୀତି ଅନୁଯାୟୀ ଯେଉଁମାନେ ଚାଲୁଥିଲେ ସେମାନଙ୍କ ଜାଗା ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ମାନେ ତାଲିକା କରିକି କିଛି ହଟେଇଲେ ଆଗକୁ କିଛି ହଟିବେ।
ଯେ ଏଇଟା କେବଳ କ'ଣ ଏମାନେ ଦୀର୍ଘ ବର୍ଷ ଧରିକି ସେଇ ଗୋଟେ ଗୋଟେ ବିଭାଗରେ ଥିଲେ ବୋଲି ତାଙ୍କୁ ବଦଳା ହେଲା ନା ନାଇଁ ଅଲଗା କିଛି ମାନେ?
ନାଇଁ, ଦୀର୍ଘ ଦିନ ଧରି ରହିକିରି କ୍ଷମତାର ଦୁରୁପଯୋଗ କରିଥିଲେ, ମାନେ ଯାହାକୁ କୁହନ୍ତି ସେମାନେ ଧରାକୁ ସରା ମଣୁଥିଲେ ଏବଂ ନିଜକୁ ଗୋଟେ ବିରାଟ କ୍ଷମତାଶୀଳ ବୋଲି ଭାବୁଥିଲେ। ତେଣୁ ତାଙ୍କୁ କ୍ଷମତାରୁ ହଟେଇ ଦିଆଗଲା। ତମେ ଏତେ ଦକ୍ଷତା, ଯାଅ ଛୋଟିଆ ଛୋଟିଆ ବିଭାଗରେ ତମେ ଦକ୍ଷତା ପ୍ରତିପାଦିତ କରିବ। କାରଣ ଏମାନେ ଆଉ କହନ୍ତିନି, ଓଡ଼ିଆ ଅଫିସରମାନଙ୍କୁ ହେଇଗାନ କରୁଥିଲେ, ଓଡ଼ିଆ ଲୋକଙ୍କୁ ହେଇଗାନ କରୁଥିଲେ। ତେଣୁ ଏମାନଙ୍କୁ ହଟାଇକିରି ଉପଯୁକ୍ତ ମୋହନ ସରକାର ଉପଯୁକ୍ତ ପଦକ୍ଷେପ ନେଇଛନ୍ତି ବୋଲି ମୁଁ ଭାବୁଛି।
ଯେ ଦୀର୍ଘ ବର୍ଷ ଧରିକି ଏମାନେ ଗୋଟେ ଗୋଟେ ପଦବୀରେ କେମିତି ରହିଥିଲେ?
ରହିଥିଲେ।
5 ବର୍ଷ ଥରେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲେ ଅନେକ ସାରା ପରିବର୍ତ୍ତନ ହୁଏ।
ଇଏ ସରକାର ତାଙ୍କୁ ସମର୍ଥନ କରୁଥିଲେ, ଗତ ସରକାର ବିଜେଡ଼ି ସରକାର, ସେମାନେ ତାଙ୍କ ଇଙ୍ଗିତରେ ପରିଚାଳିତ ହେଉଥିଲେ, ତାଙ୍କ ଦଳକୁ ସୁହାଇଲା ଭଳିଆ ପଦକ୍ଷେପ ନେଉଥିଲେ, ତାଙ୍କୁ ସହଯୋଗ କରୁଥିଲେ। ତେଣୁକରି ସେମାନେ ତାଙ୍କୁ ପରିବର୍ତ୍ତନ ସପକ୍ଷରେ ନଥିଲେ, ଧରାଧରି କରି ତାଙ୍କୁ ରଖୁଥିଲେ, କାହିଁକିନା ତାଙ୍କର ସେଥିରେ ବେନିଫିଟ୍ ଥିଲା। ତେଣୁକରି ଏ ସରକାର ଆସିଲା ପରେ ଯେଉଁ ବିଜେପି ଆଗରୁ ଅଭିଯୋଗ କରୁଥିଲା ଏଇମାନେ ସବୁ କ୍ଷମତାର ଦୁରୁପଯୋଗ କରୁଥିଲେ, ଆସିଲା ପରେ ତାର ସେ ଉପଯୁକ୍ତ ପଦକ୍ଷେପ ନେଇକି ପରିବର୍ତ୍ତନ କଲା। ଏବଂ କାହିଁ ଭାବୁଛି ଓଡ଼ିଶାବାସୀ ଏହାକୁ ଠିକ୍ ବୋଲି ଗ୍ରହଣ କରିବେ।